ଗୋଟେ ଦୁଃଖଦ କଥା, ଯେହେତୁ ଗୋଟେ ଜିନିଷ ଆମକୁ ଦେଖାଗଲା ଯେଉଁଟାକି ସମାଜ ପାଇଁକି ଗୋଟେ ବହୁତ ବଡ଼ ଖରାପ ବାର୍ତ୍ତା ଯାଉଛି। ଏବଂ ଆମେ ଆସିଲା ବେଳକୁ ଜଷ୍ଟ ଗୋଟେ ଜାଗାରେ ଆମେ ଦେଖିବା ପାଇଁ ମିଳିଲା, ଯେହେତୁ SBM college ଆପଣ ଦେଖୁଛନ୍ତି ଆମ ସାମ୍ନାରେ, ଏବଂ ଆମେ ଜଷ୍ଟ ଆସିବା ବେଳକୁ ଏମିତି ଗୋଟେ ଜିନିଷ ଆମେ ଦେଖିବା ପାଇଁ ପାଉଛୁ ଯେ ଏଭଳି କାହାର ସାହସ ହେଉଛି, ସେ ଯେକୌଣସି ଭୁଲ କରୁଥାଉ ନା କାହିଁକି, କିନ୍ତୁ ଆମର ସମସ୍ତଙ୍କର ଗୋଟେ ସମ୍ମାନ ରହିଛି ଗୋଟେ ନାରୀ ପ୍ରତି ଏବଂ ନାରୀମାନଙ୍କୁ ନେଇକି ଆମେ ବହୁତ ସାରା କଥା ହେଉଛେ। କିନ୍ତୁ ଏ ଜିନିଷଟା ଦେଖିଲା ବେଳକୁ ଆମକୁ ବହୁତ ଗୋଟେ ଇନଡିସେଣ୍ଟ ଫିଲ୍ ହେଲା। ସୋ that ମୁଁ ଚାହୁଁଛି କି ଏଭଳିଆ ଭୁଲ ଆମେ କେବେ ବି କରିବାନି। ବହୁତ ଜାଗାରେ ମଧ୍ୟ ଆମେ ସେ ପୋଷ୍ଟର୍ସ ଗୁଡ଼ାକ ଚିରି ସାରିଛୁ, କିନ୍ତୁ ଆଉ ଆପଣ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଏଇଟା ଗୋଟେ ଇମିଡ଼ିଏଟଲି ଆପଣ ଏ ଜିନିଷକୁ ଟିକେ ନୋଟ୍ କରନ୍ତୁ ଯେ ଏଭଳି ଏକ ଜିନିଷ ଗୋଟେ ଆମେ ଦେଖିବା ପାଇଁ ପାଇଲୁ, ଯେଉଁଟାକି ଏମିତି ଗୋଟେ କିଏ ଗୋଟେ ଖଳ ପ୍ରକୃତିର ଲୋକ କାହା ଉପରେ ହୁଏତ ରାଗର ଆକ୍ରୋଶର ଶିକାର ହେଇକି ବୋଧହୁଏ ସେ ଏମିତି କହିଛି କରିଛି। ତେଣୁକରି ମୁଁ ଚାହିଁବି କି ଏଭଳି ଭୁଲ ବିଲକୁଲ ବି କରିବା କଥା ନୁହେଁ। ଦେଖନ୍ତୁ, ଜଣେ ମା ହିସାବରେ, ଜଣେ ଭଉଣୀ ହିସାବରେ ଏବଂ ସେ ଯାହା ଗୋଟେ ନାରୀ ପ୍ରତି ଆମର ସମସ୍ତଙ୍କର ସମ୍ମାନ ରହିଛି। ତେଣୁକରି ଆମେ ସବୁବେଳେ ଚାହିଁବା ଏଭଳି ଗୋଟେ ଯଦି ଆପଣ ଝିଅ ଉପରେ ରାଗୁଛନ୍ତି ବା ଆପଣ ଯଦି ଭାବୁଛନ୍ତି ଗୋଟେ ଝିଅ କିଛି ଭୁଲ କରିଛି ଆପଣଙ୍କ ସହିତ, ଆପଣ ପର୍ସନାଲ ତା ସହିତ ଆପଣ କୌଣସି ବି କଥାବାର୍ତ୍ତା ହେଇପାରନ୍ତି, ଡିସ୍କସନ୍ ହେଇପାରନ୍ତି, ବଟ୍ ଗୋଟେ ଝିଅର ସମ୍ମାନକୁ କେବେ ହେଲେ ହାନି କରନ୍ତୁନି ଏବଂ ଏମିତି କିଛି ଲେଖିକି ଆପଣ ଏସବୁ ଜିନିଷ କରନ୍ତୁନି, କାହିଁକିନା ଗୋଟେ ନାରୀମାନଙ୍କ ପ୍ରତି ଆମ ସମସ୍ତଙ୍କର ଗୋଟେ ସମ୍ମାନ ରହିଛି। ଏବଂ ଯେହେତୁ ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ, ବହୁତ ଝିଅମାନେ, ବହୁତ ପୁଅମାନେ ଏଠି ପାଠ ପଢ଼ୁଛନ୍ତି। ଇଣ୍ଟେନ୍ସନାଲି କୌଣସି ଇସ୍ୟୁ ରଖିକି ବା କୌଣସି ରାଗ ରଖିକି, ଶିକ୍ଷା ଅନୁଷ୍ଠାନ ହେଉ କିମ୍ବା କୌଣସି ବ୍ୟକ୍ତିଗତ ରାଗ ରଖିକି ଆପଣ ଏଭଳି ଆକ୍ରୋଶର ଶିକାର ନ ହେଇକି ଏଭଳି ପୋଷ୍ଟର୍ସ ଲଗାନ୍ତୁନି। ଆମେ ବହୁତ ଜାଗାରେ ସେଇ ପେପର୍ସ ଗୁଡ଼ାକ ଚିରି ସାରିଲୁଣୁ ସକାଳୁ ମର୍ଣ୍ଣିଂରେ, ହୁଏତ କାଲି ରାତିରେ ଏସବୁ ଜିନିଷ ଲାଗିଛି ବୋଲି ମୁଁ ଭାବୁଛି, କାହିଁକିନା ଯେହେତୁ ଆମ ପାଖାପାଖି ଜାଗାରେ ଏଇ ଜିନିଷଟି ଆମେ ଦେଖିବା ପାଇଁ ପାଉଛୁ। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଗୋଟେ ଝିଅ ପ୍ରତି ଆପଣ ସମ୍ମାନ ରଖନ୍ତୁ, ଏଭଳି ଭୁଲ କରନ୍ତୁନି, ଏଭଳି କିଛି ଲେଖା ଲେଖନ୍ତୁନି କି ଏଭଳି ପୋଷ୍ଟର ଲଗାନ୍ତୁନି, ଯାହାଫଳରେ କି ଗୋଟେ ଝିଅଟିର ସମ୍ମାନ ହାନି ହେବା ସହିତ ସେ ସମାଜରେ ଯେମିତି ମୁହଁ ନ ଦେଖେଇ ପାରୁ, ଏଭଳି ପରିସ୍ଥିତିର ଯେମିତି ନ ଆସୁ।